ଚାରିଗୋଟି ମେଘଙ୍କର ବିକଳ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଶାର ଗଣପର୍ବ ତଥା ବିଶ୍ୱବିଖ୍ୟାତ ରଥଯାତ୍ରାକୁ ଆପଣଙ୍କୁ ସ୍ୱାଗତ ଏବଂ ଶୁଭକାମନା। ଦେଖନ୍ତୁ, ଆଜି ଆମେ ବାହାରି ପଡ଼ିଲୁ ଆମ ଗାଁ ରଥଯାତ୍ରା ଦେଖିବା ପାଇଁ। ସାଙ୍ଗରେ ଅଛି ମୋ ସାନ ଭାଇ। ହାଇ କର, ହାଇ କର। ତ ଚାଲନ୍ତୁ ଦେଖିବା ଆଜି ଆମ ଗାଁର ରଥଯାତ୍ରା କେମିତି ହୁଏ। ତ ଗତ ବର୍ଷ ଦେଖିଥିଲେ, ଏ ବର୍ଷ ବି ଦେଖନ୍ତୁ। ନମକର, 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 ଦୁଇ ହାତରେ ଇଆଡ଼େ ଧର। ଦେଖନ୍ତୁ ଆମ ଗାଁ ରଥ କେମିତି ଛେରା ପହଁରା ହଉଛି। ସାଉଣ୍ଡ ଟିକେ ଲାଉଡ ହଉଛି, ସେଥିପାଇଁ ଶୁଭୁନଥିବ ମଧ୍ୟ। ଦେଖନ୍ତୁ, ଏଇ ସାଇଡରେ ଆମର ରଥଯାତ୍ରା ଚାଲିଛି ଆଉ ଏଇ ସାଇଡରେ ଆମର ଅନ୍ନଭୋଗ। ଦେଖନ୍ତୁ, ଅନ୍ନଭୋଗ ଦାୟିତ୍ୱରେ ସମସ୍ତେ ଅଛନ୍ତି। ଭୋଗ ଦଉଛ? ଦେଖ ଦେଖ, ଦେଖନ୍ତୁ ଆମର ପୁରା ରଥଯାତ୍ରା ସ୍ପେଶାଲ ଅନ୍ନଭୋଗ ଚାଲିଛି ଏଇ ସାଇଡରେ। ଏଇ ସାଇଡରେ ଆମ ମନ୍ଦିର ଅଛି, ଏଇ ସାଇଡରେ ରଥଯାତ୍ରା ଚାଲିଛି ଆମର। ଦେଖନ୍ତୁ, ପୁରା ମସ୍ତ ହଉଛି।
ମିଲ୍ଟନ ନାଡ଼ା କାହିଁ ଗଲା ବୋ?
ମିଲ୍ଟନ।
ଜଗା ବଳିଆଙ୍କ ଭାବ, ଜଗା ବଳିଆଙ୍କ ଭାବ, ସେ ଭାବର ଯିଏ ପାଇ।
ଫଟୋ ଦବା, ଫଟୋ ଉଠେଇବୁ ନା?
ଆଜ୍ଞା, ଇଆଡ଼େ ଟିକେ ହଉ। ତ ଜଗତରନାଥ ଜଗନ୍ନାଥ ନିଜ ଭାଇ ଆମ ନିଜ ଭଉଣୀକୁ ଧରି ମାଉସୀ ମା ମନ୍ଦିରକୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସନ୍ଧ୍ୟା ଟାଇମ୍। ଦେଖନ୍ତୁ କୋଉ ପ୍ରକାର ଭିଡ଼ ଅଛନ୍ତି ଆମ ଗାଁରେ। ପୁରା ଅପୂର୍ବ ଦୃଶ୍ୟ ଆଜ୍ଞା। ଦେଖନ୍ତୁ ଆଜ୍ଞା, ରଥଯାତ୍ରା ସରିଲା ପରେ ଏଇ ଜାଗାରେ ଆମର ଅନ୍ନଭୋଗ ମାନେ ଅନ୍ନପ୍ରସାଦ ଚାଲିଛି। ଦେଖନ୍ତୁ ବଣ୍ଟନ। ମହାପ୍ରଭୁଙ୍କ ପ୍ରସାଦ ଆଡ଼ିଆ ଦେ ଏଠି ଦେ। ଏଠି ମହାପ୍ରସାଦ ବଣ୍ଟନ ଚାଲିଛି। ଗାଁର ଲୋକମାନେ ଦେଖନ୍ତୁ ସାହାଯ୍ୟ କରୁଛନ୍ତି କୋଉ ହିସାବରେ।